ସତ ଉଗାରୁଛି କିଲର ଏଏସ୍ଆଇ ନବ ଦାସ ହତ୍ୟାର ଅଭିଯୁକ୍ତ ଗୋପାଳ ଦାସକୁ ଆଉ 4 ଦିନ ରିମାଣ୍ଡରେ ନେଇଛି କ୍ରାଇମବ୍ରାଞ୍ଚ। ଗୋପାଳର ମାନସିକ ସ୍ଥିତି ଯାଞ୍ଚ ପାଇଁ ଗଠନ କରାଯାଇଛି ସ୍ୱତନ୍ତ୍ର ମେଡିକାଲ ବୋର୍ଡ। ଏଥିରେ 5-6 ଜଣ ବଛା ବଛା ବିଶେଷଜ୍ଞ ଡାକ୍ତର ରହିଛନ୍ତି। ତାର ମାନସିକ ସ୍ଥିତିର ଯାଞ୍ଚ କରିବ ମେଡିକାଲ ବୋର୍ଡ। ବଡ଼ ବଡ଼ କ୍ରାଇମ୍ରେ ମେଡିକାଲ ବୋର୍ଡ ଗଠନ କରାଯାଇଥାଏ। ପ୍ରଥମ ପର୍ଯ୍ୟାୟ ଜେରା ବେଳେ ଗୋପାଳ ଦୋଷ ସ୍ୱୀକାର କରିଥିବା ବେଳେ ନବ ଦାସକୁ ହତ୍ୟାର କାରଣ କହୁନି। ତେବେ ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡରେ ମର୍ଡର ଥିଓରିର ସତ ବାହାର କରିବ କ୍ରାଇମବ୍ରାଞ୍ଚ। ଧରାପଡ଼ିବ ଗୋପାଳ ଦାସର ମିଛ। ଅଭିଯୁକ୍ତର ଲେୟର୍ଡ ଭଏସ୍ ଆନାଲିସିସ୍ ବା ଏଲ୍ଭିଏ ଟେଷ୍ଟ, ସାଇକୋଲୋଜିକାଲ ଆସେସମେଣ୍ଟ କରାଇଛି କ୍ରାଇମବ୍ରାଞ୍ଚ। ଦିଲ୍ଲୀରୁ ଆସୁଥିବା ସେଣ୍ଟ୍ରାଲ ଫରେନ୍ସିକ୍ ସାଇନ୍ସ ଲ୍ୟାବ୍ ବା ସିଏଫ୍ଏସ୍ଏଲ୍ ଟିମ୍ ଏଲ୍ଭିଏ ଟେଷ୍ଟ କରାଇଛି। ଏହି ଦୁଇଟି ପରୀକ୍ଷା ଦ୍ୱାରା ଜଣାପଡ଼ିବ ଗୋପାଳ କେତେ ସତ କହୁଛି ଓ କେତେ ମିଛ କହୁଛି। ଏଲ୍ଭିଏରେ ଗୋପାଳର ସ୍ୱରକୁ ଅନୁଧ୍ୟାନ କରାଯାଉଛି। ଏଲ୍ଭିଏରେ ଟେଷ୍ଟ ଦ୍ୱାରା ଜଣେ ବ୍ୟକ୍ତିର ସ୍ୱରକୁ ବୈଷୟିକ ଜ୍ଞାନକୌଶଳ ମାଧ୍ୟମରେ ପରୀକ୍ଷା କରାଯାଏ। ସେପରି ଫରେନ୍ସିକ୍ ସାଇକୋଲୋଜିକାଲ ଆସେସମେଣ୍ଟରେ ଗୋପାଳର ଆଚରଣ, ବ୍ୟକ୍ତିତ୍ୱ ଏବଂ ସାମଗ୍ରିକ ମାନସିକତାକୁ ଆକଳନ କରାଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହୋଇଛନ୍ତି। ହେମନ୍ତ, ଯେଉଁଠି ମୁହଁରେ ଥରେ ନିଜେ ସତ କହିଥିଲା, ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟତା ଆସିପାରୁନି, ଏଇଥିପାଇଁ ନାନା ଯନ୍ତ୍ରପାତି ବା ଟେକ୍ନିକାଲି ମଧ୍ୟ ତାକୁ ପରୀକ୍ଷା କରାଯାଉଛି। ଯେତେବେଳେ ନିଜେ ଗୋପାଳ ଦାସ ମଣିଷ ହୋଇ ମଧ୍ୟ ମିଛ କହିପାରେ, ମେସିନ୍ ବାସ୍ତବରେ ଧରା ପକାଇବ କି?
ନିଶ୍ଚିତ ଭାବରେ ଏ ଯୋଉ ଲେୟାର୍ଡ ଭଏସ ଆନାଲିସିସ୍ ଟେଷ୍ଟ, ଏହା ନିଶ୍ଚିତ ଭାବରେ ଗୋଟିଏ ଟେଷ୍ଟ ଯୋଉଥିରେ କି ତାଙ୍କର ଇମୋସନ ଗୁଡାକୁ ସେ ଧରିବ। ଯୋଉଭଳି ଭାବରେ କୁହାଯାଇଛି ଯେ 8ଟି ଇମୋସନ କୁ ଏଇ ଟେଷ୍ଟଟି ଧରିବ, ଯୋଉଥିରେ କି ସର୍ବାଗ୍ରେ ରହିଛି ଏନର୍ଜି ଆଉ ସବୁଠାରୁ ଲୋ ରହିଛି ଷ୍ଟ୍ରେସ୍। ଅର୍ଥାତ୍ ଆମର ଯୋଉଭଳି ଭାବରେ ବିଭିନ୍ନ କଥାକୁ ନେଇକିରି 50 ପ୍ରଶ୍ନ ପଚରାଯିବ, ସେ ପ୍ରଶ୍ନ ସହିତ ଭଏସର ମଡୁଲେସନ, ଭଏସ ଫ୍ରିକ୍ୱେନ୍ସି ତାକୁ ସଂଗ୍ରହ କରାଯାଇ ଏଥିରେ ଯୋଉ ତାର ଫ୍ରିକ୍ୱେନ୍ସି ଅନୁସାରେ ତାକୁ ରେକର୍ଡ କରାଯିବ ଆଉ ବିଶେଷଜ୍ଞ ମାନେ ଏହାକୁ ଆକଳନ କରି, ଏହାକୁ ଆନାଲିସିସ୍ କରି କ୍ରାଇମବ୍ରାଞ୍ଚକୁ ରିପୋର୍ଟ ଦେବେ। ଏଲଭିଏ ଟେଷ୍ଟ ସରିଛି, ଯୋଉଥିରେ କି ତାଙ୍କର ଯୋଉ ଆନାଲିସିସ୍ ବର୍ତ୍ତମାନ ଚାଲିଛି। ସେଭଳି ଭାବରେ ତାଙ୍କର ଯଦି କୌଣସି କଥାରେ ତାର ଫ୍ରିକ୍ୱେନ୍ସିକୁ ନେଇକିରି ବିଭିନ୍ନ ସମୟରେ, ମନେ କରନ୍ତୁ ଗୋଟେ ହତ୍ୟାକାଣ୍ଡ ସମ୍ପର୍କିତ ତାକୁ ପ୍ରଶ୍ନ ପଚରାଗଲା, ତାର ଭଏସ ମଡୁଲେସନ, ଭଏସ ଫ୍ରିକ୍ୱେନ୍ସି ଅଲଗା ରହିବ। ଆଉ ଯୋଉ
ଆଉ ଗୋଟିଏ ମଧ୍ୟ ସାଇକୋଲୋଜିକାଲ ଆସେସମେଣ୍ଟ, ଏହା କେତେ ଜରୁରୀ ହେମନ୍ତ?
ନିଶ୍ଚିତ ଭାବରେ ସାଇକୋଲୋଜିକାଲ ଆସେସମେଣ୍ଟ ଟେଷ୍ଟ ଯୋଉ କରାଯାଉଛି, ସେଇ ଟେଷ୍ଟ ମଧ୍ୟ ସରିଛି। ସିଏଫଏସଏଲ ର ଯୋଉ ଦୁଇଟି ବିଶେଷଜ୍ଞ ଟିମ୍, 8 ଜଣିଆ ଟିମ୍ ଆସିଛନ୍ତି, ସେମାନେ layered voice analysis test କରିଛନ୍ତି, ସାଇକୋଲୋଜିକାଲ ଆସେସମେଣ୍ଟ ଟେଷ୍ଟ କରିଛନ୍ତି। ସାଇକୋଲୋଜିକାଲ ଆସେସମେଣ୍ଟ ଟେଷ୍ଟରେ ତାର ମାନସିକ ସ୍ଥିତି ସମ୍ପର୍କରେ ସେମାନେ କରିଛନ୍ତି। ଯୋଉ ମାନସିକ ସ୍ଥିତି କିଭଳି ଭାବରେ ତାର ରହୁଛି, ତାର ମାନସିକ ସ୍ଥିତି ବର୍ତ୍ତମାନ ପର୍ଯ୍ୟନ୍ତ କେଉଁ ପରିସ୍ଥିତିରେ ରହିଛି, ଆଉ ବିଶେଷ କରି ସେମାନେ ଜାଣିବାକୁ ଚାହୁଁଛନ୍ତି ଯୋଉ ହତ୍ୟାକାଣ୍ଡ କରିବା ଦିନ 29 ତାରିଖ ଦିନ ତାର କିଛି ମାନସିକ ସ୍ଥିତି କିଭଳି ରହିଥିଲା, ଯୋଉଭଳି ଭାବରେ
ତ ଥରକୁ ଥର ଯେତେବେଳେ କଥାରେ ମଧ୍ୟ ପରିବର୍ତ୍ତନ ଆସେ, ତାହେଲେ ବର୍ତ୍ତମାନ ଗୋଟେ ପଟେ ସାଇକୋଲୋଜିକାଲ ଆସେସମେଣ୍ଟ, ଏଲଭିଏ ଟେଷ୍ଟ ନିଶ୍ଚୟ ସତ ଧରା ପକାଇବ। ବହୁତ ବହୁତ ଧନ୍ୟବାଦ ତମାମ ଆଲୋଚନା ପାଇଁ। ଆମ ସହିତ ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହୋଇଥିଲେ। ଅଧିକ ଆଲୋଚନା କରିବା, ଆମ ସହିତ ଆଇନଜୀବୀ ବିଭୂତି ଭୂଷଣ ଚୌଧୁରୀ ଯୋଡ଼ି ହୋଇଛନ୍ତି। ଶ୍ରୀ ଚୌଧୁରୀ, ସ୍ୱାଗତ କରୁଛି ଆଲୋଚନାକୁ। ଏ ଦୁଇଟି ଟେଷ୍ଟ, ଗୋଟିଏ ପଟେ ଏଲଭିଏ ଟେଷ୍ଟ ମଧ୍ୟ କରାଯାଇଛି, କେତେ ଜରୁରୀ ଏହା ଏବଂ ଆଶା ରହିଛି ଯେ ସତ ପଦାକୁ ଆସିବ ଏବେ?
ଶୁଭିଲାନି, can you repeat again? ଶୁଭିଲାନି ଠିକ।
ସାର୍, ବର୍ତ୍ତମାନ ଏଲଭିଏ ଟେଷ୍ଟ ସରିଛି ଏବଂ ଆଉ ଗୋଟେ ରହିଛି ଟେଷ୍ଟ ମଧ୍ୟ, ସାଇକୋଲୋଜିକାଲ ଆସେସମେଣ୍ଟ। ସାର୍, ଏଇ ଦୁଇ ଟେଷ୍ଟ କେତେ ଜରୁରୀ, ଏହା ଦ୍ୱାରା ସତ ପଦାକୁ ଆସିବ କି?
ଦେଖନ୍ତୁ, ଇଏ ଟେଷ୍ଟ ତ ମେଣ୍ଟେନେବଲ ନୁହେଁ, ଆଜ ପର ଆଇନ ଅନୁସାରେ ମେଣ୍ଟେନେବଲ ନୁହେଁ। ତା ଛଡା ଇଭିନ୍ ଲାଇ ଡିଟେକ୍ସନ ଟେଷ୍ଟ ହଉ ବା ଯୋଉ ପ୍ରକାର ଟେଷ୍ଟ କରାଯାଉଛି, ତା ମଧ୍ୟ ମେଣ୍ଟେନେବଲ ହଉନି। କିନ୍ତୁ ଗୋଟେ ଦେଖିବାକୁ ପଡିବ ଯେ ପୋଲିସ ଯୋଉ ଭଳିଆ ଟେଷ୍ଟ କରିବା ପାଇଁ କହିଛି, ତାର ମାନସିକ ଅବସ୍ଥା କିଭଳି ଥିଲା, ତ ମାନସିକ ଅବସ୍ଥା ତାକୁ କୋଉ ପାଇଁ ନେଇଗଲା ଏବଂ ସେ କାହିଁକି ହତ୍ୟାକାଣ୍ଡରେ ସାମିଲ ହେଇଗଲା ବା ଏ ହତ୍ୟା ନିଭେଇଲା, ହତ୍ୟାକୁ ଅଞ୍ଜାମ ଦେଲା। ସୋ ଇଏ କଥାକୁ ପାଇବା ପାଇଁ ପୋଲିସ ଇନିସିଆଲ ଯୋଉ ପ୍ରୋଗ୍ରେସ କରୁଛି ତାର ଇନଭେଷ୍ଟିଗେସନରେ, ଇଏ ହଉଛି ଗୋଟେ ପାର୍ଟ। କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହଉଛି ଯେ କୋଉ ପରିସ୍ଥିତିରେ କୋଉ ମାନେ ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ କିଭଳି ଭାବରେ ପୋଲିସ କଲେକ୍ସନ କରୁଛି, I witness କିଭଳି ଷ୍ଟେଟମେଣ୍ଟ ଦଉଛନ୍ତି। ଆପଣ ଦେଖନ୍ତୁ, ପୋଲିସ ପାଖରେ ପୁରା ପକ୍କା ଭିଡିଓ ଅଛି ଯେଭଳି ଭାବରେ ସେ ଯାଇଛି ଏବଂ ହତ୍ୟା କରିଛି। ତା ପୂର୍ବରୁ ସେ 4 ଥର 5 ଥର ଫଲୋଅପ୍ କରିଛି, ଏ କଥା ମଧ୍ୟ ଭିଡିଓ ସହିତ ପ୍ରମାଣ ମଧ୍ୟ ବା ଫୁଟେଜ ଅଛି ପୋଲିସ ପାଖରେ। ଆଉ ସବୁଠୁ ବଡ କଥା ହଉଛି ଏ ହତ୍ୟାକାଣ୍ଡରେ ଆଉ କୋଉମାନେ ସାମିଲ, ସୋ କନସ୍ପିରେସିଟାକୁ ପୋଲିସ କି ନିଶ୍ଚିତ ଭାବରେ ଇନଭେଷ୍ଟିଗେସନ ପାର୍ଟ ଭିତରେ ରଖି ଆଗେଇବାକୁ ପଡିବ। ତା ଛଡା ଯେଭଳି ଭାବରେ ମାନ୍ୟବର ସରକାର ନିର୍ଦ୍ଦେଶ ଦେଇଛନ୍ତି ଆମର ରିଟାୟାର୍ଡ ଜଷ୍ଟିସ ମାନ୍ୟବର ଜଷ୍ଟିସ ଜେପି ଦାସକୁ, ଯାହା ଯିଏକି ଅବସରପ୍ରାପ୍ତ ବିଚାରପତି, ସେ ନିଶ୍ଚିତ ଭାବରେ ଯାହା କାଲି ସେ ଷ୍ଟେଟମେଣ୍ଟ ଦଉଥିଲେ, ସେ ସ୍ପଟକୁ ଆସିବେ, ନିର୍ଦ୍ଦେଶ ଦେଇଛନ୍ତି ମଧ୍ୟ କ୍ରାଇମ ବ୍ରାଞ୍ଚର ବରିଷ୍ଠ ଅଧିକାରୀମାନଙ୍କୁ ଏବଂ ସେ ଇନଭେଷ୍ଟିଗେସନକୁ ତଦାରଖ କରୁଛନ୍ତି। ମୁଁ ଆଶା କରୁଛି ନିଶ୍ଚିତ ଭାବରେ ନିରପେକ୍ଷ ଭାବରେ ଏବଂ ପକ୍କା ଇନଭେଷ୍ଟିଗେସନ ହବ।
ସେ କେତେବେଳେ ମଧ୍ୟ ଏଭଳି ଗୋଟିଏ ଗୋଟିଏ ମେଡିକାଲ ଟିମ୍ ବୋର୍ଡର ମଧ୍ୟ ଗୋଟିଏ ସ୍ପେଶାଲ କେସ୍ରେ ମଧ୍ୟ ଆବଶ୍ୟକତା ପଡ଼ିଥାଏ। ସାର୍, ବର୍ତ୍ତମାନ ଏ କ୍ଷେତ୍ରରେ ମେଡିକାଲ ଟିମ୍ର ଇଏ ଗୁରୁତ୍ୱପୂର୍ଣ୍ଣ ଭୂମିକାକୁ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ମେଡିକାଲ ଟିମ୍ ଆସେସ୍ କରିବ ତାର ମାନସିକ ସ୍ଥିତି କିଭଳି ଥିଲା ଏବଂ କିଭଳି ଭାବରେ ତା ପାଖରେ 20ଟା ଯୋଉ କଥା ଉଠୁଥିଲା ଯେ 20ଟା ବା ଗଣମାଧ୍ୟମରେ ଜାଣିବାକୁ ଚାହିଁ ଯାହା ଶୁଣିଛୁ 20ଟା ଗୁଳି ଥିଲା। ତେଣୁ ସେ ଗୋଟିଏ ଗୁଳି ହିଁ ମାରିଛି, ତା ଛଡା ବାହାରକୁ କିଛି ଫାୟାରିଂ କରିଛି, ଦି ତିନିଟା ଗୁଳି ମଧ୍ୟ ଫୁଟେଇଛି ସିଏ। ଏବଂ କିଭଳି ପରିବେଶରେ ବା କିଭଳି ସ୍ଥିତିରେ ଯାଇ ସେ ପହଞ୍ଚି ଯାଇଛି ଏବଂ ଅନଜାନ ବା that execute କରିଛି that ଇଏଟାକୁ ଯୋଉଟା ସେ ଚିନ୍ତା କରିଥିଲା ଯାହା ଏକ୍ଜିକ୍ୟୁଟ ହେଇଛି, ଏବଂ ତା ଛଡା ତାର ମୋଟିଭ ହତ୍ୟାରେ ଅଛି ନା ନାହିଁ, ଏବଂ ଏ ସମସ୍ତ ତଥ୍ୟ ସହିତ ପ୍ରମାଣ ପୋଲିସ ନିଶ୍ଚିତ ଭାବରେ କୋର୍ଟରେ ଦାଖଲ କରିବ ଏବଂ ତାପରେ ଯାଇକରି ଟ୍ରାଏଲ ହବ, ଚାର୍ଜସିଟ୍ ପୋଲିସ ଦାଖଲ କରିବ। କଥା ଆସୁଛି ବର୍ତ୍ତମାନ ଇନଭେଷ୍ଟିଗେସନ ଇନିସିଆଲ ଷ୍ଟେଜରେ ଅଛି। ନିଶ୍ଚିତ ଭାବରେ କ୍ରାଇମ ବ୍ରାଞ୍ଚର ଯୋଉ ଅଧିକାରୀ ମାନେ ଇନଭେଷ୍ଟିଗେସନ କରୁଛନ୍ତି, ପର୍ଟିକୁଲାର ତାଙ୍କ ପାଇଁ ଚ୍ୟାଲେଞ୍ଜ ରହିବ ଯେ ଏମାନେ ଏଥିରେ ଆଉ କୋଉମାନେ ସମ୍ପୃକ୍ତ। ଇଏ ତ ହତ୍ୟା କରିଛି, କିନ୍ତୁ ଯୋଉ ପାଇଖାନାରୁ ଯୋଉ କହୁଥିଲେ ସେମାନେ ପାଇଛନ୍ତି କିଛି ତଥ୍ୟ ଏବଂ
ଅନେକ କିଛି ତଥ୍ୟ ପ୍ରମାଣ ଅଛି, କିନ୍ତୁ ଏହା ସହିତ ମଧ୍ୟ ମାନସିକ ସ୍ଥିତି କେମିତି ତାହା ମଧ୍ୟ ଟେଷ୍ଟ ହେବା ଗୋଟିଏ ପଟେ ଜରୁରୀ। ସାର୍, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଆମ ସହିତ ବିଭୂତି ଭୂଷଣ ଚୌଧୁରୀ ଆଇନଜୀବୀ ଅଧିକ ଆଲୋଚନା କରୁଥିଲେ।